ARSS senior engineer Prakash ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହରିଦାସପୁର କେନ୍ଦ୍ରାପଡ଼ା ରେଲୱେ ଲାଇନ୍ ପ୍ରୋଜେକ୍ଟର ଲଳିତଗିରି ବାଜିପଟା ନିକଟରେ ସାଇଟ୍ରେ କାମ କରୁଥିବା ବେଳେ ଗୁରୁତର ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା, ପରେ ଏକ ଘରୋଇ ହସ୍ପିଟାଲକୁ ନେବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ସାଇଟ୍ରେ କାମ କରୁଥିବା ବେଳେ କାର୍ ଜେସିବି ସହ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସାଇଟ୍ ମ୍ୟାନେଜର କହିଛନ୍ତି। ସେପଟେ ପରିବାର ଲୋକେ ଏହାକୁ ବିଶ୍ୱାସ କରୁନଥିବା ବେଳେ ଏହା ପଛରେ କିଛି ରହସ୍ୟ ଥିବା ଅଭିଯୋଗ କରିଛନ୍ତି। ମୃତ ପ୍ରକାଶ ବେହେରା ଭୁବନେଶ୍ୱର ଚକେଇ ଶ୍ରେଣୀରେ ରହୁଥିଲେ।
ସେମାନେ କହିବା କଥା ଯେ ଗତକାଲି ଗୋଟେ ଜେସିବି ଥୁଆ ହେଇଥିଲା, ସେ ବ୍ୟାକ୍ କରୁ କରୁ ଆଉ 3 ଜଣ ଲୋକ ଥିଲେ ମଧ୍ୟ, ଷ୍ଟାଫ୍ ଥିଲେ, ତ ଗୋଟେ ବୋଲେରୋ ଗାଡ଼ି ମଧ୍ୟ ଥିଲା। ତ ବୋଲେରୋ ଗାଡ଼ି ଆଉ 2 ଜଣ ଲୋକ ପଳେଇଗଲେ, କିନ୍ତୁ ଭାଇ ଆମର ଯାଇପାରିଲେ ନାହିଁ। ତ ଏଥିରେ ଆମର ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଅଛି। ତ ଏଇ ମୃତ୍ୟୁରେ କିଛି ପ୍ରପର ଇନଭେଷ୍ଟିଗେସନ୍ କରାଯାଉ।
ବ୍ରେକ୍ ମାରିଦେଲା ତ ସେ ରେମ୍ପ ଉପରେ ସେ ପଡ଼ିଗଲେ। ତ ଜେସିବିଟା ଯେଉଁ ବ୍ରେକ୍ ମାରିଲା, ବର୍ଷା ହେବି ହେଉଥିଲା, ଯେଉଁ ବ୍ରେକ୍ ମାରିଲା ତ ତାଙ୍କୁ ବାଡ଼େଇଦେଲା ସେ ଜେସିବିଟା। ମୃତ୍ୟୁ ନୁହେଁ, ଏଟା ହେଲା ଆକ୍ସିଡେଣ୍ଟ। କାହିଁକିନା ସେ ଅଲରେଡ଼ି ଆମେ ଯାଇନା କେନ୍ଦ୍ରାପଡ଼ା ହସ୍ପିଟାଲ ଏଇନା ତାକୁ ଆଡ଼ମିଟ୍ କରିଥିଲୁ। କେନ୍ଦ୍ରାପଡ଼ା ହସ୍ପିଟାଲ ସେ କଥାବାର୍ତ୍ତା ବି ହେଉଥିଲେ। ଆପଣ କେନ୍ଦ୍ରାପଡ଼ା ହସ୍ପିଟାଲ ଯାଇକିନା ଇନକ୍ୱାରି ବି କରିପାରିବେ, ଯାଇକିନା ତାଙ୍କର ସେ କଥାବାର୍ତ୍ତା ହେଉଥିଲେ କି ନାହିଁ।